ଏ ମିଆଁ ବିବି ଦି ଜଣ ଯାକ ଭଲ ଦେଖାଯାଉଛନ୍ତି। ଆଉ ହଁ, ବୁଲ, ଜଣେ ବୁଲି ସାରୁ।
ଆକ୍ଚୁଆଲି ଆମର ରେଲୱେରେ security system, integrated security system ଅଣ୍ଡରରେ ସେଗୱେ ଗୁଡ଼ାକ ଅଣାହେଇଛି। ଆମର RPF staff ଯେଉଁ ପ୍ଲାଟଫର୍ମରେ ପେଟ୍ରୋଲିଂ କରନ୍ତି, କ୍ରାଇମ୍ ଆଉ କ୍ରିମିନାଲ୍ ଏଗେନଷ୍ଟ ପେଟ୍ରୋଲିଂ ଯେଉଁ କରନ୍ତି, ସେଥିପାଇଁ RPF ଷ୍ଟାଫ୍ର ୱାର୍କ ଫିଜିବିଲିଟି ଆଉ ୱାର୍କ କାପାସିଟି ଟିକେ ବଢ଼ିଯିବ। କାରଣ ସେ ଅଧିକା ତେଜରେ, ସ୍ପିଡ଼ରେ, ଏନର୍ଜି ଲସ୍ କରିବା ବିନା ଏନର୍ଜି ଲସ୍ କରିକି ସେ ଯାଇପାରିବ। ଆଉ ସେଥିରେ ପାସେଞ୍ଜରମାନଙ୍କ ଭିତରେ RPFର ଭିଜିବିଲିଟି ବି ପାସେଞ୍ଜର ଏରିଆରେ ବଢ଼ିଯିବ। ଆଉ ପାସେଞ୍ଜରମାନଙ୍କ ଭିତରେ ଗୋଟେ ବିଶ୍ୱାସ କ୍ରିଏଟ୍ ହେବ ଯେ ଆମ ପାଇଁ RPF present ଅଛି, ବହୁତ ଅଧିକା ପ୍ରେଜେଣ୍ଟ ଅଛି। ଆଉ କ୍ରିମିନାଲମାନଙ୍କ ଭିତରେ ଗୋଟେ ମେସେଜ୍ ଯିବ ଯେ RPF ବହୁତ ଫାଷ୍ଟଲି ପ୍ଲାଟଫର୍ମରେ ମୁଭ୍ କରୁଛି ଆଉ ପେଟ୍ରୋଲ କରୁଛି। ଆଉ ଏଇଥିରେ ସୁରକ୍ଷା ବଢ଼ିବାର ମାନେ ଫାଷ୍ଟଲି ମୁଭ୍ କରିପାରିବ, କାରଣ ଇଏ ମ୍ୟାକ୍ସିମମ୍ 15 କିଲୋମିଟର ସ୍ପିଡ଼ରେ ବି ମୁଭ୍ କରିପାରିବ ପ୍ଲାଟଫର୍ମ ଉପରେ। ଆଉ ଦରକାର ଯଦି ପଡ଼େ, ଆମର ଯେଉଁ ଯବାନ କାହା ପଛରେ ଗୋଡ଼େଇବାର ଅଛି, ତାକୁ ଷ୍ଟପ୍ କରିକି ରିମୋଟ୍ କଣ୍ଟ୍ରୋଲରେ ସେଟାକୁ ଲକ୍ କରିଦେଇକି ତା ପଛରେ ଦୌଡ଼ି ବି ପାରିବ। ତ ଏଥିରେ ଆମର ଯେଉଁ security coverage, security scope to provide security to passenger, ସେଇ ସ୍କୋପ୍ଟା ଟିକେ ବଢ଼ିଯିବ। ହଁ, ଏଇଟା ପଲ୍ୟୁସନ୍ ଫ୍ରି, କାରଣ ଇଏ ବ୍ୟାଟେରୀ ଚାଳିତ। ଆଉ ଇଏ 5ରୁ 6 ଘଣ୍ଟା, 6 ଘଣ୍ଟା ପର୍ଯ୍ୟନ୍ତ ଫୁଲ୍ ଚାର୍ଜ ହେଲା ପରେ ପ୍ରାୟ 30ରୁ 35 କିଲୋମିଟର କଣ୍ଟିନ୍ୟୁ ଚାଲେ। ତ ସେଇ ହିସାବରେ ଆମକୁ ଚାର୍ଜ କରିବାକୁ ପଡ଼ିବ। ଯେହେତୁ ଏନଭାରମେଣ୍ଟାଲ ଫ୍ରେଣ୍ଡଲି, ଇଏ ବି ପଲ୍ୟୁସନ୍ ବି ହେବନି।
କେବେଠୁ ଏହା କାର୍ଯ୍ୟକ୍ରମ ହେବ ଭୁବନେଶ୍ୱର ରେଲୱେ ଷ୍ଟେସନରେ?
ହଁ, ଆଜି ଇନାଗୁରେସନ୍ ହେଲା। ଯେ ବର୍ତ୍ତମାନ ଯେମିତି ଆମର ଡିଭିଜନାଲ କମିଶନର ଆଉ ଆଇଜିଙ୍କର ଅର୍ଡ଼ର ହେବ, ସେଇଦିନଠୁ ଷ୍ଟାର୍ଟ ହେଇଯିବ କାମ କରିବା।